ବିରିୟାନୀର ଟେଷ୍ଟ ପୁରା ଅଥେଣ୍ଟିକ୍ ଟେଷ୍ଟ।
କ୍ୱାଣ୍ଟିଟି ଏବଂ କ୍ୱାଲିଟି ୱାଇଜ୍ ବହୁତ ଭଲ।
ପ୍ରାଇସ୍ ହିସାବରୁ ବହୁତ ଠିକ୍ ଠାକ୍।
ଜବରଦସ୍ତ।
ଆଉ ଏଇପଟେ ଆମର ପକୋଡ଼ା ଅଛି। କିଛି ଦିନ ଆଗରୁ ମୁଁ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ଗୋଟେ ପୋଷ୍ଟ କରିଥିଲି ଯେ ବାଲେଶ୍ୱର ଆଜିମାବାଦ ରୋଡ଼ରେ କେଇଠି ଭଲ ବିରିୟାନୀ ମିଳେ। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଭାଇ, ରାଜଦରବାର ଆସ, ରାଜଦରବାର ଆସ। ତ ରାଜଦରବାର ଭିଡ଼ିଓଟା ଆମେ ଆଗରୁ କରିସାରିଛେ। ଯଦି ଦେଖିନାହାନ୍ତି ତ ସେଇଟା ଆପଣମାନେ ମୋ ଡିସ୍କ୍ରିପ୍ସନ୍ର ଲିଙ୍କଟା ଦେଉଛି, ଦେଖିନେବେ। ନହେଲେ ଆଇ ବଟନ୍ର ଏବେ ଆସୁଥିବ, ଆପଣମାନେ ଚାହିଁଲେ ସେଟା ଦେଖିପାରିବେ। ସେକେଣ୍ଡ କମେଣ୍ଟଟା ଆସିଥିଲା ଯେ OD01 ଜଙ୍କସନ୍କୁ। ତ ହଁ ସାଙ୍ଗମାନେ, ଆଜି ଆମେ ଯାଉଛେ OD01 ଜଙ୍କସନ୍କୁ ଆଉ ସେଇଠି ଆଜି ଆମେ ବିରିୟାନୀଟେ ଟ୍ରାଏ କରିବା। ଆଉ ବିରିୟାନୀର ରେଟ୍ କ'ଣ କେମିତି ଅଛି, ବିରିୟାନୀର ଟେଷ୍ଟ କ'ଣ କେମିତି, ତ ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତ ଲେଟ୍ କରିବାନି, ଏବେ ଆମେ ଡାଇରେକ୍ଟ ଆମ ଲୋକେସନକୁ ଯିବା, ମାନେ OD01 ଜଙ୍କସନକୁ ଯିବା। ତ ଆଜି ଯେହେତୁ ଆମର ଫୁଡ୍ ବ୍ଲଗ୍ ହେଉଛୁ, ଆଉ ଫୁଡ୍ ବ୍ଲଗ୍ରେ ମୁଁ ଏକୁଟିଆ ଯାଉନି, ମୋ ସହିତ ଏବେ ଭିଡ଼ିଓରେ ଜଏନ୍ ହେଇଯାଇଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ବିଜୟ ଆଉ ମୋ ଭଣଜା।
पहचाना मुझे?
ଆଉ ସେକେଣ୍ଡ ହାଇଷ୍ଟ କମେଣ୍ଟ ଆସିଥିଲା OD01 ଜଙ୍କସନକୁ, ତ ସେଇଠି ଆଜି ଆମେ ଯିବା, ବିରିୟାନୀଟେ ଟ୍ରାଏ କରିବା। ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଆଜି ପହଞ୍ଚାଇଛି OD01 ଜଙ୍କସନରେ। OD01 ଜଙ୍କସନର ଅନର ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା ଏଇଠିକା ବିରିୟାନୀ କ'ଣ କେମିତି ଅଛି। ଭାଇ, ଆପଣଙ୍କ ନାଁଟା କ'ଣ?
ବୁଦ୍ଧିରାମ ପରିଡ଼ା।
ବୁଦ୍ଧିରାମ ପରିଡ଼ା। କେତେ ବର୍ଷ ହେଲାଣି ଦୋକାନ କଲେନି?
ଏଇଠି 4 ବର୍ଷ ହେଲାଣି, FM college ପାଖରେ ଥିଲା ବର୍ଷେ।
ଠିକ୍ ଅଛି। ଆଉ ଆପଣଙ୍କ ବିରିୟାନୀର ପ୍ରାଇସ୍ କ'ଣ କେମିତି ଅଛି?
120 ଟଙ୍କା।
120 ଟଙ୍କା। କ'ଣ କ'ଣ ଅଛି ବିରିୟାନୀରେ?
ଲେଗ୍ ପିସ୍ ଏନେ ଗୋଟେ ରହୁଛି, ମୁଣ୍ଡା ପିସ୍ ଏନେ ଦୁଇଟା ରହୁଛି, ଆଉ ଅଣ୍ଡା ଆଳୁ।
ରହୁଛି। ବିରିୟାନୀ ସହିତ ଆଉ କ'ଣ କ'ଣ ଜିନିଷ ଅଛି?
ରହୁଛି ପକୋଡ଼ା, ଚିଲି ଚିକେନ୍ ଆଉ chicken samosa, chowmein, roll.
Rice ପକୋଡ଼ାଟା କ'ଣ କେମିତି ରେଟ୍ ଅଛି ଆପଣଙ୍କର?
ରାଇସ୍ ପକୋଡ଼ା ବି 120 ଟଙ୍କା।
ରାଇସ୍ ପକୋଡ଼ା ବି ଶହେ କୋଡ଼ିଏ ଟଙ୍କା।
ଚାରି ପିସ୍ ପକୋଡ଼ା ରହିବ ଆଉ ରାଇସ୍ ରହିବ।
ଆଉ ନର୍ମାଲ ପକୋଡ଼ାଟା କେତେ ରହୁଛି ଫୁଲ୍ ପ୍ଲେଟ୍?
ଅଶୀ ଟଙ୍କା ହାଫ୍ଟା, ଫୁଲ୍ଟା 150 ଟଙ୍କା।
ଠିକ୍ ଅଛି। ଏଇଠିକା ଭାଇ ଆଡ୍ରେସଟା କ'ଣ କେମିତି ଅଛି?
ଏଟା ରହୁଛି ଆଜିମାବାଦ ଜଗନ୍ନାଥ ପେଟ୍ରୋଲ ଟ୍ୟାଙ୍କ ପାଖରେ।
ଫାଇନାଲି ମୁଁ ଏବେ ପହଞ୍ଚାଇଛି ଆମର OD01 ଜଙ୍କସନରେ। ଇଣ୍ଟେରିୟରଟା କିଛି ଏମିତି ଅଛି। ଆଉ ଯେହେତୁ ଏବେ ଲଞ୍ଚ ଆୱାର ହେଇଛି, ତ ବହୁତ ଭାଇ ଆଉ ଭଉଣୀମାନେ ଏଇଠି ଲଞ୍ଚ କରୁଛନ୍ତି। ଆଉ ଏଇଠି ଆମ ସହିତ ଭାଇ ଅଛନ୍ତି, ତାଙ୍କୁ ପଚାରିବା ଏଇଠିକାର ବିରିୟାନୀ କ'ଣ କେମିତି ଅଛି।
ଭଲ ଅଛି ଭାଇ। ଆଉ ଯେଉଁମାନେ ବି କଲେଜ ଫଲେଜ ଛୁଆ ତ ଆସିକି ଏଠି ଲଞ୍ଚ କଲେ ଭଲ ହେବ, କାହିଁକିନା ମୁଁ ପ୍ରାୟ ଟାଇମ୍ ଆସେ ଏଠୁ ଲଞ୍ଚ କରତେ। ତ ପ୍ରାଇସ୍ ହିସାବରେ ବହୁତ ଠିକ୍ ଠାକ୍ ଅଛି।
କ୍ୱାଣ୍ଟିଟି କ'ଣ କେମିତି ଅଛି?
କ୍ୱାଣ୍ଟିଟି ବି ଭଲ ଅଛି।
ଏବେ ଆମ ସହିତ ଭାଇ ଅଛନ୍ତି, ତାଙ୍କୁ ପଚାରିବା OD01 ଜଙ୍କସନର ବିରିୟାନୀର ଟେଷ୍ଟ କ'ଣ କେମିତି ଅଛି।
ବିରିୟାନୀର ଟେଷ୍ଟ ପୁରା ଅଥେଣ୍ଟିକ୍ ଟେଷ୍ଟ ଅଛି। ଆମେ ଯେତେବେଳେ ବିରିୟାନୀର ପ୍ଲାନିଂ ହଉ ତ ଏଇଠି ହିଁ ଆସୁ। ବାଲେଶ୍ୱର ଏତେ ଜାଗା ଅଛି, ଫେର୍ ବି ଆମମାନଙ୍କୁ ଏଠିକାର ବିରିୟାନୀ ବହୁତ ଟେଷ୍ଟି ଲାଗେ। ଫ୍ରେଶ୍ ଥାଏ ସବୁ ଜିନିଷ ଆଣ୍ଡ ପକୋଡ଼ା, ବିରିୟାନୀ, ଚିଲି ଆଇଟମ୍ ସବୁ କିଛି ସବୁବେଳେ ଫ୍ରେଶ୍ ତିଆରି ହୁଏ ଆଉ ବହୁତ ଭଲ ଲାଗେ ଏଇଠି।
ବାଲେଶ୍ୱର ଲୋକ ତ ପ୍ରାଇସ୍ ହିସାବରେ ଟେଷ୍ଟଟାକୁ ଆଗେ ଦେଖନ୍ତି, ଏଇଠିକାର ସେମିତି ଅଛି?
ହୁଁ। ପ୍ରାଇସ୍ ଯେତିକି ପ୍ରାଇସ୍ ହିସାବରେ ଟେଷ୍ଟ ମାନେ ଆହୁରି ଟପ୍ ନଚ୍ ଆମାଉଣ୍ଟର ଦେଉଛନ୍ତି ପୁରା। ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ, ସବୁ ଟ୍ରାଏ କରିପାରିବେ ଏଇଠି ପୁରା ଆଜ୍ଞା।
ତ ଏବେ ଆମ ସହିତ ଭାଇ ଅଛନ୍ତି। ଭାଇ, ଏଇଠିକା ବିରିୟାନୀଟା କ'ଣ କେମିତି ଟେଷ୍ଟ ଅଛି? ଭଲ ଅଛି। ଭଲ ଅଛି। ଆମର ଭଉଣୀ ଜଣେ ଅଛନ୍ତି। ଟେଷ୍ଟ କ'ଣ କେମିତି ଅଛି ବିରିୟାନୀର?
ବହୁତ ଭଲ ଅଛି। କ୍ୱାଣ୍ଟିଟି ଏବଂ କ୍ୱାଲିଟି ୱାଇଜ୍ ବହୁତ ଭଲ ଅଛି।
ଭଲ ଅଛି ତ? ଠିକ୍ ଅଛି। ଆଉ ଯେହେତୁ ଏବେ ମୋର ଖାଇବା ଟାଇମ୍ ହେଇଛି, ତ ଗହଳି କିଛି ଏମିତି ଅଛି ଆମର OD01 ଜଙ୍କସନରେ। ତ ଆଜି ଆମେ OD01 ଜଙ୍କସନର ବିରିୟାନୀ ଏବେ ଟ୍ରାଏ କରି ଗୋଟେ ରାଇସ୍ ପକୋଡ଼ା ଅର୍ଡ଼ର କରିଛେ ଆଉ ଦୁଇଟି ବିରିୟାନୀ ପ୍ଲେଟ୍ ଅର୍ଡ଼ର କରିଛେ। ଆଉ ରାଇସ୍ ପକୋଡ଼ାର ପ୍ରାଇସ୍ ହେଉଛି 120 ଟଙ୍କା ଲେଖା ଅଛି, ଆଉ ବିରିୟାନୀର ବି ପ୍ରାଇସ୍ ହେଉଛି 120 ଟଙ୍କା ଅଛି। ଆମର ଦୁଇଟା ବିରିୟାନୀ ଦେବ ଆଉ ଗୋଟେ ରାଇସ୍ ପକୋଡ଼ା ଦେବ। ଠିକ୍ ଅଛି। ତ ଏଇଟା ହେଉଛି ଆମର OD01ର ନମ୍ବର ୱାନ୍ ବିରିୟାନୀ। ଯଦି ଆପଣମାନେ ନର୍ମାଲ ପିସ୍ ନେଉଛନ୍ତି, ଦୁଇ ପିସ୍ ପାଇଯିବେ, ଆଉ ଯଦି ଲେଗ୍ ପିସ୍ ନେଉଛନ୍ତି ତ ଗୋଟେ ପିସ୍ ପାଇଯିବେ। ଆଉ ସଫିସିଏଣ୍ଟ ଆମର ରାଇସ୍ ଦେଉଛନ୍ତି। ଭାଇ, ସେକେଣ୍ଡ ଟାଇମ୍ ବି ରାଇସ୍ ଦିଆହେଉଛି ନା?
ସେକେଣ୍ଡ ଟାଇମ୍ ଦିଆ ହୁଏ, 20 ଟଙ୍କା ଚାର୍ଜ ଲାଗେ।
ଠିକ୍ ଅଛି। ଯଦି ସେକେଣ୍ଡ ଟାଇମ୍ ନେବେ ତ 20 ଟଙ୍କା ଚାର୍ଜେସ୍ ଅଛି। ଆଉ ଏଇପଟେ ଆମର ପକୋଡ଼ା ଅଛି। ତ ଫାଇନାଲି ଏବେ ଆମର ବିରିୟାନୀ ଆସିଯାଇଛି, ତ ଏବେ ଲେଟ୍ କରିବାନି, OD01 ଜଙ୍କସନର ବିରିୟାନୀଟାକୁ ଟ୍ରାଏ କରିବା। ଆଉ ଏଇ ବିରିୟାନୀର ପ୍ରାଇସ୍ ହେଉଛି 120 ଟଙ୍କା ରହୁଛି। ଆଉ ଯଦି ଲେଗ୍ ପିସ୍ ନେଉଛନ୍ତି, ଗୋଟେ ପିସ୍ ଲେଗ୍ ପିସ୍ ମିଳିଯିବ, ସାଇଡ଼୍ରେ ଗୋଟେ ଅଣ୍ଡା ମିଳିଯିବ, ଆଉ ଏପଟେ ଆଳୁ ଅଛି, ଏପଟେ ଦହି ରାଇତା ଆଉ ଏପଟେ ଚିକେନ୍ ଜୁସ୍ ରହୁଛି। ଆଉ ଯଦି ଆପଣମାନେ ରାଇସ୍ ପକୋଡ଼ା ନେଉଛନ୍ତି, ରାଇସ୍ ପକୋଡ଼ାରେ ଆପଣମାନଙ୍କୁ ମିଳିଯିବ ଚାରୋଟି ମିଡ଼ିୟମ୍ ସାଇଜ୍ର ପକୋଡ଼ା ଆଉ ସଫିସିଏଣ୍ଟ ରାଇସ୍ ରହୁଛି, ଆଉ ସାଇଡ଼୍ରେ ଆମର ରହୁଛି ଦହି ରାଇତା ଆଉ ଚିକେନ୍ ଜୁସ୍ ରହୁଛି। ଏବେ ବହୁତ ଜୋର ଭୋକ ଲାଗିଲାଣି। OD01 ଜଙ୍କସନ୍ର ଏବେ ବିରିୟାନୀଟା ଆମେ ଟେଷ୍ଟ କରିବା। ଆଉ ଯଦି ରାଇସ୍ କଥା କହିମି, ରାଇସ୍ଟା ପୁରା ୱେଲ୍ କୁକ୍ ହେଇଛି, ଟେଷ୍ଟ ବି ପୁରା ଭଲ ଅଛି। ଏବେ ଚିକେନଟା ଟ୍ରାଏ କରିବା। ଏଇ ବଡ଼ ଲେଗ୍ ପିସ୍। ଚିକେନଟା ବି ଆମର ୱେଲ୍ କୁକ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ପକୋଡ଼ାଟା ଟ୍ରାଏ କରିବା। ଆଉ ରାଇସ୍ ପକୋଡ଼ାରେ ଯଦି ମୁଁ ପକୋଡ଼ା କହିମି, ଚାରି ପିସ୍ ପକୋଡ଼ା ରହୁଛି ଆଉ ଏମିତି ସାଇଜ୍ର ପକୋଡ଼ା ଆମର ରହୁଛି, 120 ଟଙ୍କା ଲେଖା ପ୍ରାଇସ୍ ଅଛି। ଏବେ ପକୋଡ଼ାଟାକୁ ଟ୍ରାଏ କରିବା। ଆଉ ପକୋଡ଼ାଟା ପୁରା ଗରମ ଗରମ ଅଛି। ଏତେ ବଡ଼ ପକୋଡ଼ାଟା ଯିବ ନା ଆମ ପାଟିକୁ। ଭାଇ, ପକୋଡ଼ାଟା ପୁରା କ୍ରିସ୍ପି ଅଛି ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଅଛି। ଟେଷ୍ଟ କିସ ଅଛି ବୁଟୁ?
ଜବରଦସ୍ତ। OD01 biryani ବହୁତ ଟେଷ୍ଟି।
ଠିକ୍ ଅଛି।
ଇଣ୍ଟେରିୟରଟା ଯଦି କହିମି, କିଛି ଏମିତି ସୁନ୍ଦର ଇଣ୍ଟେରିୟର ଅଛି। ଆଉ ଏଇଠି ଆପଣମାନେ ଚାହିଁଲେ ବସିକି ବି ଖାଇପାରିବେ। ଏବେ ବିରିୟାନୀ ଆମର ଖାଇସାରିଛି, ଆଉ ଯାହାର ଓଭରଅଲ୍ ଟେଷ୍ଟ ମୋତେ ବହୁତ ହି ଭଲ ଲାଗିଥିଲା। 120 ଟଙ୍କା ପ୍ରାଇସ୍ ହିସାବରେ ଟେଷ୍ଟ ପୁରା ଠିକ୍ଠାକ୍ ଅଛି। OD01ର ଲୋକେସନ୍ କଥା କହିମି, ଏଇଟା ପଡ଼ିଯିବ ଆମର ଆଜିଆବାଦ ପଢ଼ୁଆପଦା ଛକ। ଆଉ ଏଇଠି ଅଛି ଆମର ଏଟିଏମ୍ଟା, ଆଇଓବିର ଏଟିଏମ୍ଟା ଅଛି। ଆଉ ସାଇଡ଼୍ରେ ଆମର ଜଗନ୍ନାଥ ପେଟ୍ରୋଲ ପମ୍ପ ଅଛି। ଆଉ ଏଇଠି ଅଛି ଆମର OD01 junction. ମୁଁ ଏବେ OD01 ଜଙ୍କସନ୍ରୁ ଖାଇକି ଆସି ସାରିଛି ଆମର ପାରମ୍ପରିକ ଜାଗା, ମାନେ ଆମର ଫ୍ୟୁଚର ପାର୍କକୁ। ତ ଆଜି ଆମେ ଟ୍ରାଏ କରିଥିଲେ ବିରିୟାନୀ ଗୋଟେ ଆଉ ରାଇସ୍ ପକୋଡ଼ା ଗୋଟେ OD01 ଜଙ୍କସନ୍ରେ, ଆଉ ଯାହାର ଓଭରଅଲ୍ ଟେଷ୍ଟ ମୋତେ ବହୁତ ହି ଭଲ ଲାଗିଥିଲା। ଯଦି ମୁଁ ଓଭରଅଲ୍ ପ୍ରାଇସ୍ ଆଉ ଟେଷ୍ଟକୁ ନେଇକି ରେଟିଂ କରିମି, ତ ମୁଁ ବିରିୟାନୀକୁ 10ରୁ 6.5 ଦେମି ରେଟିଂରେ, ଆଉ ରାଇସ୍ ପକୋଡ଼ାକୁ ମୁଁ 10ରୁ 7 ଦେମି ରେଟିଂରେ। ମାନେ ଏଇଟା ଓଭରଅଲ୍ ରେଟିଂ ପ୍ରାଇସ୍ ଆଉ ଟେଷ୍ଟକୁ ନେଇ। ମାନେ ଚାହିଁଲେ ଆଜିଆବାଦର ସେଇଠି ବିରିୟାନୀ ହଉ କି ରାଇସ୍ ପକୋଡ଼ା ହଉ, ଆପଣ ଟ୍ରାଏ କରିପାରିବେ, ଇଭିନିଂ ଟାଇମ୍ରେ ହଉ କିମ୍ବା ଲଞ୍ଚ ଆୱାରରେ ହଉ। ତ ନେକ୍ସଟ ଆମେ କେଉଁଠି ବିରିୟାନୀ ଟ୍ରାଏ କରିବା, ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ଏକ ନୂଆ ବ୍ଲଗ୍ରେ। ସେତେ ଯାଏଁ ସମସ୍ତଙ୍କୁ ହର ହର ମହାଦେବ।